ଭଜନଟି ଧୀରେନ ଭାଇଙ୍କ ଦ୍ୱାରା ଲିଖିତ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।
ଦୟଣା ତୁଳସୀ ଦୁବ କେରି କେରି ଲଗାଇବୁ ଡୋରି, ଯିବି କେବେ ପୁରୀ। ଜଗା କାଳିଆରେ ମୋ ଜଗା କାଳିଆ, ଜଗା କାଳିଆରେ ମୋ ଜଗା କାଳିଆ, ଏ ଜନମ ଦେବୁ ତାରି। ଜଗା କାଳିଆରେ ମୋ ଜଗା କାଳିଆ, ଏ ଜନମ ଦେବୁ ତାରି। ଜଗା କାଳିଆରେ ମୋ ଜଗା କାଳିଆ, ଏ ଜନମ ଦେବୁ ତାରି। ଦର୍ଶନ କରିବି ତୋ ବଡ଼ ସିଂହାଡ଼, ଆନନ୍ଦ ବଜାରେ କରିବି ଆହାର। ଅବଢ଼ା ଅନ୍ନରେ ମିଠା ଗାଢ଼ା ଡାଲି, ଅବଢ଼ା ଅନ୍ନରେ ମିଠା ଗାଢ଼ା ଡାଲି, ଭୁଞ୍ଜି ମୁଁ ଆସିବି ଫେରି। ଜଗା କାଳିଆରେ ମୋ ଜଗା କାଳିଆ, ଏ ଜନମ ଦେବୁ ତାରି। ପରିକ୍ରମା ପାଇଁ ଲୋକାରଣ୍ୟ ପଥ ଚାଲିଛନ୍ତି ଭକ୍ତ କହି ଜଗନ୍ନାଥ। ସେହି ପଥରେ ପଥେ ଚାଲୁ ଚାଲୁ ସାତେ, ସେହି ପଥରେ ପଥେ ଚାଲୁ ଚାଲୁ ସାତେ, ନିଅନ୍ତ ମୋ ପ୍ରାଣ ହରି। ଜଗା କାଳିଆରେ ମୋ ଜଗା କାଳିଆ, ଏ ଜନମ ଦେବୁ ତାରି। ପତିତ ପାବନ ବାନା ଓଡ଼ାଇଛ, ପତିତ ଭକତ ନୀତି ତାରୁଅଛ। ଦୟା କେଉଁ ଦିନ କରିବ ମୋହନ, ଦୟା କେଉଁ ଦିନ କରିବ ମୋହନ, ମନେ ହେଉଅଛି ଘାଡ଼ି। ଜଗା କାଳିଆରେ ମୋ ଜଗା କାଳିଆ, ଏ ଜନମ ଦେବୁ ତାରି। ଜଗା କାଳିଆରେ ମୋ ଜଗା କାଳିଆ, ଏ ଜନମ ଦେବୁ ତାରି।
ଏହି ଭଜନରେ ଭକ୍ତଙ୍କର ଶ୍ରୀ ଜଗନ୍ନାଥଙ୍କ ପବିତ୍ର ପୁରୀ ଧାମ ଯିବା ପାଇଁ ଗଭୀର ଆକାଂକ୍ଷା ଓ ଭକ୍ତିଭାବକୁ ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି। ପ୍ରଭୁଙ୍କ ବଡ଼ ସିଂହାର ବେଶ ଦର୍ଶନ, ଅବଢ଼ା ଅନ୍ନକୁ ଖାଇବାକୁ ଆଶା ରଖିଛନ୍ତି ଭକ୍ତ। ଭକ୍ତ ଏହା ମଧ୍ୟ ଆଶା ରଖିଛନ୍ତି, ପ୍ରଭୁ ତାଙ୍କୁ ଏ ଜନ୍ମରେ ତାରିଦେବେ। ଏହି ଭଜନଟି ଭକ୍ତ ମନରେ ଥିବା ଜଗନ୍ନାଥଙ୍କ ପ୍ରତି ଭକ୍ତି ଓ ଅତୁଟ ବିଶ୍ୱାସକୁ ପ୍ରକାଶ କରୁଅଛି। ଜୟ ଜଗନ୍ନାଥ।